ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ତ ଜାଣିଥିବେ ସମସ୍ତଙ୍କର ଛୁଟି। ଆଜି ସମସ୍ତେ ଘରେ ଅଛନ୍ତି। ଆକ୍ଚୁଆଲି ବାବାଙ୍କର କାଲି ଡିସିଓ ଥିଲା, ତ ବାବା ବି ପଳେଇ ଆସିଛନ୍ତି, ରେଷ୍ଟ କରୁଛନ୍ତି। ଆଉ ସକାଳେ ଟିଫିନରେ ଗୁଡି ବନେଇ ଦେଇଥିଲା ଉପମା, ଆଉ ମୁଁ ପୂଜାପୂଜି କରିଦେଇଥିଲି। ପୂଜାପୂଜି କରିକି ଆସିକି ଉପମା ଟିକେ ଖାଇ ଦେଇଥିଲି। ଆଉ ଆଜି ଆସିଛି ନନଭେଜ୍, ତ ନନଭେଜ୍ ବାରି ତ ଇଏ ଆଣିଥିଲେ ଆମର ମାଛ ଆଉ ଚିଙ୍ଗୁଡ଼ି ଆଣିଛନ୍ତି। ତ ମାନେ ବାବୁ ଅଲରେଡ଼ି ପଖାଳ ଭାତ, ମାଛ ଭଜା, ଚିଙ୍ଗୁଡ଼ି ଭଜା ଖାଇସାରିଲେଣି। ଆଉ ଦ୍ୱିପହରେ ହେବ ମାଛ ବେସର, ଯେଉଁ ଚିଙ୍ଗୁଡ଼ି ଆଉ ମାଛ ପଡ଼ିକି ତାକୁ ହିଁ ହୁଏ, ତ କରିବି ଆଉ ଡାଲି କରିବି। ଭାତ କରିସାରିଛି, ମାଛ ଭଜା ଚିଙ୍ଗୁଡ଼ି ଭଜା ଅଲରେଡ଼ି ସରିଗଲାଣି ସବୁ। ଆଉ ତ ଟାଇମ୍ ଆସିକି 11ଟା 11:30 ହେଲାଣି। ମୁଁ ରୋଷେଇ ଆଗ କରିଦେଇଥିଲି। ଆଉ ଏବେ ଯାଉଛି ବାବାଙ୍କ ପାଇଁ ଆଗ ଭେଜ୍ରେ ହେଲା ପନିର ବି ଆଣିଛନ୍ତି, ତ ପନିର ବନେଇବି ଆଉ ଡାଲି କରିନେବି। ବାବାଙ୍କ ପାଇଁ ସାଧା କରିସାରିଲା ପରେ ଆମର ମାଛ ବେସର ବନେଇବି। ତ ଏମିତି କଥା। ଆଉ ସଣ୍ଡେ ଆଜି ସଫାସଫି ବି ବହୁତ ଥାଏ। ତ ଗୁଡି ସକାଳେ ସଫା କରିଥିଲା କାଲି ରାତିରେ, ସେଗୁଡ଼ା ସବୁ ଶୁଖାଶୁଖି କରିଦେଇଛି। ଆଉ ଇଏ ଏବେ ସଫା କରୁଛନ୍ତି, ଆଜି ବାବୁ ସଫା କରୁଛନ୍ତି। ମୁଁ ଆଜି ସଫାସଫି କିଛି କରୁନି, କାରଣ ମୋତେ ଥଣ୍ଡା ହେଇଯାଇଛି। ମୁଁ କାଲି ରୁମ୍ ଫୁମ୍ ସବୁ କ୍ଲିନ୍ କରିଥିଲି, ବହୁତ ସାରା ଅପରିଷ୍କାର ହେଇଥିଲା, ତାକୁ ସବୁ କ୍ଲିନ୍ କରିନେଇଥିଲି। ତ ମୁଁ କହିଲି ନାଇଁ, ଆଜି ମୁଁ ସଫାସଫି କରିବିନି, ତୁମେ ଯଦି ପାରୁଛ କର, ନହେଲେ କାଲି ପାଇଁ ପେଣ୍ଡିଂ ରଖ। ମୁଁ କାଲିକି ସଫା କରିବି ପଛେ, ଆଜି ଆଉ ସଫାସଫି ଟୋଟାଲି ମୁଁ କରିପାରିବିନି, ମୋତେ ଥଣ୍ଡା ହେଇଯିବ। ତ ଏମିତି କଥା। ଆଉ ମୁଁ ବହୁତ ଦିନ ହେଲା କିଛି ବ୍ଲଗ୍ ବନେଇ ପାରୁନି, ଯାହା ପେଣ୍ଡିଂ ଯାହା ଥାଉଛି ସେଇଆ ହିଁ ପୋଷ୍ଟ କରୁଛି। ଆଉ କ'ଣ କରିବି, ସମୟ ହେଉନି। ଆଉ ଏବେ 2-3 ଦିନ ହେଲାଣି ମୁଁ ଗୋଟେ ବାହାଘରେ ପୁରା ବ୍ୟସ୍ତ। ଆକ୍ଚୁଆଲି ହେଲା ସିଏ ମୋ ସାଙ୍ଗ, ମାନେ ମୋ ଦିଅରଙ୍କର ସାଙ୍ଗ, ଆଉ ମାନେ ଆମ ଘର ପାଖର। ତାଙ୍କ ସହିତ ମୋର ଆଗରୁ ବି ଚିହ୍ନା ପରିଚୟ, ମାନେ ମୋ ବାହାଘର ଆଗରୁ। ଆକ୍ଚୁଆଲି ମୁଁ ଯେଉଁ ସବୁ ଚୁଡ଼ି ଫୁଡ଼ି କିଣାକିଣି କରେ, ତାଙ୍କରି ହିଁ ସାନ ଭାଇର ବାହାଘର। ତ ଜାଣିଥିବେ ଯେଉଁ ସେଇଠୁ ସବୁ ମୁଁ କିଣାକିଣି ସବୁ କରେ ସେଇଠୁ। ତ ତାଙ୍କରି ବାହାଘର, ସିଏ ଆମ ଘରଠୁ ଆକ୍ଚୁଆଲି 2 3ଟା ଘର ଛଡ଼ା। ତ ତାଙ୍କର ଆମର ଗୋଟେ ଫ୍ୟାମିଲି ରିଲେସନସିପ୍, ତ ସବୁଥିରେ ସେ ଡାକନ୍ତି। ତ ସାହିରେ ବୋହୂ ହିସାବରେ ଆମେ ସେସବୁଥିରେ ଯାଇ ଯୋଗ ଦେଉ। ତ ତାଙ୍କ ବାହାଘର ଏପଟ ସେପଟ ହେଇ ହେଇ, ମାନେ ବାହାଘର ଅଲରେଡ଼ି ଶୁକ୍ରବାର ଥିଲା। ତ ମୁଁ ତାର ବି ମାନେ ଭିଡ଼ିଓ ବନେଇଛି, କିନ୍ତୁ କିଛି ବି ପୋଷ୍ଟ କରିନି। ତ ସମୟ ହେଲେ ନିହାତି ଏଡ଼ିଟ୍ ଫେଡ଼ିଟ୍ କରିନି, ତ କରିଲେ ଆପଣମାନଙ୍କ ପାଖକୁ ନିହାତି ପୋଷ୍ଟ କରିବି। ଆଉ ବହୁତ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ବି ଲାଗିଲା। ଆଉ ଏମିତିଆ କଥା। ତ ଆଜିର ଏଇଆ ହେଲା ମାନେ ରୁଟିନ୍ ଅଛି, ଏମିତି ଏମିତି ସବୁ ସେଡ୍ୟୁଲରେ ଏମିତି ଏମିତି ଜିନିଷ କରିବାର ଅଛି। ଆଉ ଦେଖିବା। ଆଉ ଚାଲନ୍ତୁ, ଏବେ ରୋଷେଇବାସ ଅଧା ଅଧି ସରିଯାଇଛି, ସାଧା ହେବ ଆଉ ମାଛ ବେସର ହିଁ ହେବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ରୋଷେଇ କରିବାକୁ ଯିବା, କାରଣ ମାନେ ରୁମ୍ରେ ବସିଲେ ଆଉ ରୋଷେଇ ଘରକୁ ଯିବାକୁ ଇଚ୍ଛା ହେଉନି। ଗରମ ଷ୍ଟାର୍ଟ ହେଇଗଲାଣି ବହୁତ ଜୋରେ। ଆଉ ପୁଅ ବି ମୋର ନାହିଁ, ନହେଲେ ଏଇନା ଟଙ୍ଗ ଟଙ୍ଗ ହେଇଥାନ୍ତା। ପୁଅ ପଳେଇଛି ଆମ ଘରକୁ, ତ ସେ ଆସିବ ଆଉ ଆଜି ଆସିବ, ଇଭିନିଂରେ ଆଜି ଆସିବ। ପରୀକ୍ଷା ସରିଯାଇଛି ତ ସେ ପଳେଇଛି ଟିକେ। ଆଉ ଚାଲନ୍ତୁ ଯିବା ରୋଷେଇ କରିବା।
ତାପରେ ମୁଁ ଏଠି ପଳେଇ ଆସିଥିଲି ରୋଷେଇ ଘରକୁ। ଆଉ ରୋଷେଇ ଯାହା ଅଧା ଅଧି ଥିଲା, ମାନେ କେବଳ ହେଲା ବାଙ୍କ ପାଇଁ ସାଧା ଟିକେ ବନେଇ ଦେଇଥିଲି, ତାପରେ ହେଲା ମାଛ ବେସର ବନେଇ ଦେଇଥିଲି। ଆଉ ସିଏ ତା ଭିତରେ ସଫା କରୁଥିଲେ, କିନ୍ତୁ ସଫା ସିଏ କରିବା ବାହାନା ମତେ ଆଡେ କହୁଛନ୍ତି ପାଣି ଦିଅ, ଅମୁକ ଦିଅ, ସମୁକ ଦିଅ। ମାନେ ସିଏ ଖାଲି ନାଁକୁ ଖାଲି ଠିଆ ହେଇଛନ୍ତି ସେଠି, କିନ୍ତୁ କରୁଛି ମୁଁ। ମୁଁ ଛାଡ଼, ତମକୁ କହିବା କିଛି ଲାଭ ନାହିଁ, ବରଂ ମୁଁ କରିଦେଇଥାନ୍ତି ଭଲ ହେଇଥାନ୍ତା। ତମେ ଆଉ କଣ କଲ? ମାନେ ଲାଷ୍ଟକୁ ଶୁଖିବାକୁ ବି ମତେ ଯିବାକୁ ପଡିଲା। ତ ସେଇ ଭିତରେ ମୋ ରୋଷେଇ ହେଇଥିଲା। ଏଇଠି ବାବାଙ୍କ ପାଇଁ ଖାଲି ସାଧା ସିମ୍ପଲ ପନିର ହେଲା, ଟିକେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଏମିତି ଦେଇକି ଟିକେ ଅଳ୍ପ ମସଲା ଦେଇକି ଦେଇଥିଲି, ଡାଲି ବି କରିଦେଇଥିଲି, ଆଉ ମାଛ ବେସର ବି ରେଡି ହେଇଯାଇଥିଲା। ତାପରେ କୁନାଙ୍କ ପାଇଁ ମାନେ ଖାଇବା ବାଢ଼ି ଦେଇଥିଲି। ଆକ୍ଚୁଆଲି ଗୁଡି ନଥିଲା, ତାର ଗୋଟେ କାମରେ ସେ ଯାଇଥିଲା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତାଙ୍କୁ ଖାଇବାକୁ ଦେଇଦେବି। ତ ମୁଁ ତାଙ୍କୁ ଏଠି ଖାଇବାକୁ ତାଙ୍କ ପାଇଁ ବାଢ଼ି ଦେଇଛି, ମାଛ ଭଜା, ଭାତ, ଡାଲି, ମାଛ ବେସର ଏମିତି ସବୁ। ତାପରେ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଇଭିନିଂରେ ଆମେ ଯାଇଥିଲୁ ଗୋଟେ ଭୋଜି, ଆଉ ୟାଙ୍କର ଜଣେ ସାଙ୍ଗର ରିସେପସନ୍ ଥିଲା। ମୁଁ ତ ତାଙ୍କୁ ଠିକ୍ ସେ ଚିହ୍ନିନି। ତ ଯାଇକି ଆସିଲା ପରେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ ବାଏ।